Hello students, welcome to JK Tutorial 9777. ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ଅନୁଶୀଳନୀ 2Aର ଖ ବିଭାଗ 7 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 6 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ପିଲାମାନେ, 7 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ତ୍ରିଭୁଜ ABCରେ measurement of A is equal to 72 degree ଏବଂ measurement of B is equal to 2 measurement of C ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମଦ୍ୱିବାହୁ। ମନେ ରହିଲା କି? ତେବେ ଗୋଟିଏ କୋଣ ଆମକୁ ଦେଇଛି, ଏ କୋଣଟି ଆମକୁ ଦେଇଛି 72 ଡିଗ୍ରୀ। ତେବେ ଲକ୍ଷ୍ୟ କର, କିପରି ୟାକୁ ପ୍ରମାଣ କରିବା ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ପ୍ରଥମେ ଚିତ୍ରଟିକୁ ଦେଖ। ABC ତ୍ରିଭୁଜ, ଯେହେତୁ ଏ ଦିଆହେଇଛି ଆମକୁ କେତେ? 72 ଡିଗ୍ରୀ। ତେବେ ସମାଧାନଟି ହେଲା, ABC ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ is equal to 72 degree ଏବଂ measurement of B is equal to 2 measurement of C, ଯାହାକି ଆମକୁ ଦତ୍ତ ଦିଆଯାଇଛି। ତାହେଲେ ପ୍ରାମାଣ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରମାଣ ଟିକେ ଲକ୍ଷ୍ୟ କର। ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ is equal to କେତେ? 180 ଡିଗ୍ରୀ, ଯାହାକି ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ ନୁହେଁ କି? ତାହେଲେ ଇମ୍ପ୍ଲାଇଜ୍ ଏଠି ଏ କୋଣ ଦିଆହେଇଛି ଆମକୁ 72 degree plus 2 measurement of C ଏଠି ନେଇଛି। ତାହେଲେ ଲକ୍ଷ୍ୟ କର, ପ୍ରଥମେ ମେଜରମେଣ୍ଟ ଅଫ୍ ବି କୋଣ is equal to 2 measurement of C କୋଣ। ତାହେଲେ ବି କୋଣ ଯାହା, ଟୁ ମେଜରମେଣ୍ଟ ଅଫ୍ ସି କୋଣ ସେଇଆ। ତେଣୁକରି ବି କୋଣ ଜାଗାରେ 2 measurement of C plus measurement of C କୋଣ। ମନେ ହେଲା କି? ମେଜରମେଣ୍ଟ ଅଫ୍ ସି କୋଣ is equal to 180 degree. ତାହେଲେ ଇମ୍ପ୍ଲାଇଜ୍ ଏଠି ଥ୍ରୀ ମେଜରମେଣ୍ଟ ଅଫ୍ ସି କୋଣ, କାରଣ ଟୁ ମେଜରମେଣ୍ଟ ଅଫ୍ ସି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ is equal to କେତେ ହେବ? ଥ୍ରୀ ମେଜରମେଣ୍ଟ ଅଫ୍ ସି କୋଣ is equal to 180 degree minus plus 72 degree ଥିଲା, ଡାହାଣ ପଟେ ଆସି ମାଇନସ୍ 72 ଡିଗ୍ରୀ ହେଇଗଲା। ମାଇନସ୍ କଲା ପରେ କେତେ ରହୁଛି? 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ମେଜରମେଣ୍ଟ ଅଫ୍ ସି କୋଣ is equal to 108 degree by 3, କାରଣ ଏଠି ଗୁଣନ ହେଇକି ଥିଲା, ଡାହାଣ ପଟେ ଆସି ହରଣ କଲା ପରେ କେତେ ହେଉଛି? ତାକୁ କାଟିଦେବ, କାଟିଦେଲେ 36 ଡିଗ୍ରୀ ହେଇଯିବ। ତାହେଲେ ସି କୋଣଟି ଆମେ ପାଇଲେ କେତେ? 36 ଡିଗ୍ରୀ। ମନେ ହେଲା? ସି କୋଣଟି କେତେ ହେଲା ଆମର? 36 ଡିଗ୍ରୀ। ତା ମେଜରମେଣ୍ଟ ଅଫ୍ ବି କୋଣ is equal to କିପରି ବାହାରିବ ମେଜରମେଣ୍ଟ ଅଫ୍ ବି କୋଣ? ତାହେଲେ ଆମେ ଦୁଇଟା କୋଣ ପାଇଗଲେ, ଯାହାକି ଏ କୋଣ ଆଉ ସି କୋଣ ପାଇଗଲେ। ତାହେଲେ 180 ଡିଗ୍ରୀରୁ ଆମେ ଦୁଇଟା କୋଣକୁ ବିୟୋଗ କରିଦେଲା ପରେ ଯୋଗ କରି ବାହାରି ପଡ଼ିବ ବି କୋଣଟି। ତାହେଲେ ମେଜରମେଣ୍ଟ ଅଫ୍ ବି କୋଣ is equal to 180 degree minus measurement of A କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ। ତାହେଲେ ଇମ୍ପ୍ଲାଇଜ୍ ମେଜରମେଣ୍ଟ ଅଫ୍ ବି କୋଣ is equal to 180 degree minus A କୋଣ ହେଲା 72 ଡିଗ୍ରୀ ପ୍ଲସ୍ ସି କୋଣ ହେଲା 36 ଡିଗ୍ରୀ। ବାହାର କରି ଆସିଲେ ବର୍ତ୍ତମାନ। ତାହେଲେ is equal to 180 degree minus 108 degree is equal to 72 degree. ତାହେଲେ ସି ବି କୋଣଟି ପାଇଗଲା ଆମେ କେତେ? 72 ଡିଗ୍ରୀ। ଏ କୋଣ ଥିଲା 72 ଡିଗ୍ରୀ ଏବଂ ସି କୋଣଟି ପାଇଲେ ଆମେ କେତେ? 36 ଡିଗ୍ରୀ। ତାହେଲେ ଅତଏବ ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of B କୋଣ 72 ଡିଗ୍ରୀ। ଦୁଇଟା କୋଣ ଆମର ସମାନ ହେଇଗଲା। ଯେହେତୁ ଦୁଇଟା କୋଣ ସମାନ, ମାନେ ଦୁଇଟା ବାହୁ ନିଶ୍ଚିନ୍ତ ସମାନ ହେବେ। ତେଣୁ BC is equal to AC, BC is equal to AC। ମନେ ହେଲା କି? ବାହୁ ଇଏ ହେଇଗଲା 72, ଇଏ ହେଇଗଲା କେତେ? 36 ଡିଗ୍ରୀ। ତେବେ କେଉଁ କେଉଁ ବାହୁ ସମାନ ହେବେ? BC is equal to AC। ତାହେଲେ ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। 8 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC ଏବଂ BO is equal to CO। ପ୍ରମାଣ କର ଯେ ABO କୋଣ ସର୍ବସମ କାହା ସହିତ? ACO କୋଣ ସହିତ ସମାନ। ଲକ୍ଷ୍ୟ କର। ତାହେଲେ ଏଠାରେ ଚିତ୍ରଟିକୁ ଦେଖ। ABC ତ୍ରିଭୁଜ, ଯାହାକି ପ୍ରଶ୍ନ ଦିଆହେଇଛି। ପାର୍ଶ୍ୱସ୍ଥ ଚିତ୍ରରେ ABC ତ୍ରିଭୁଜରେ AB is equal to AC। ସେହିପରି BOC ଯେଉଁ ତ୍ରିଭୁଜଟି ଅଛି, ତାର OB ବା BO CO ସହିତ ସମାନ। ଦୁଇଟା ବାହୁ ସମାନ। AB ସହିତ AC ସମାନ ଆଉ BO ସହିତ CO ବି ସମାନ ଦିଆହେଇଛି। ତାହେଲେ ABO ସର୍ବସମ କାହା ସହିତ ହେବ? ACO। କିପରି ତାକୁ ପ୍ରମାଣ କରିବା, ତାକୁ ଲକ୍ଷ୍ୟ କର।
ତେବେ ତ୍ରିଭୁଜଟି ବର୍ତ୍ତମାନ ଯାହା ଦିଆଯାଇଥିଲା, ବର୍ତ୍ତମାନ ତାକୁ ଲକ୍ଷ୍ୟ କର। ABC ତ୍ରିଭୁଜ ଦିଆଯାଇଥିଲା ଆଉ BOC ତ୍ରିଭୁଜ ଦିଆଯାଇଥିଲା, ଦୁଇଟା ତ୍ରିଭୁଜ ଦିଆଯାଇଥିଲା। ତାହେଲେ ଏଠାରେ ଲକ୍ଷ୍ୟ କର ସମାଧାନଟିକୁ। ତ୍ରିଭୁଜ ABCରେ ଦତ୍ତ ଅଛି AB is equal to AC ଏବଂ OB is equal to OC ବା BO is equal to CO ଦିଆହେଇଛି। ତାହେଲେ ପ୍ରାମାଣ୍ୟ ଆମକୁ କରିବାକୁ ପଡ଼ିବ। ABO କୋଣ ସର୍ବସମ କାହା ସହିତ ହେବ? ACO। ତାହେଲେ ଅଙ୍କନ ଏଠି ଆମକୁ କରିବାକୁ ପଡ଼ିବ କ'ଣ? AO ଗୋଟିଏ ଅଙ୍କନ କରିବାକୁ ପଡ଼ିବ। AO ଯେଉଁ ବିନ୍ଦୁ ଥିଲା, ଏ ପାଖରୁ ଓକୁ ଆମକୁ ସଂଯୋଗ କରିବାକୁ ପଡ଼ିବ, ଯାହାକି ଅଙ୍କନଟି। ତାହେଲେ ପ୍ରମାଣ କରିବା କ'ଣ? ତ୍ରିଭୁଜ ABO is equal to ତ୍ରିଭୁଜ ACO ମଧ୍ୟରେ AB is equal to AC। ତାହେଲେ ABO ଆଉ ACO ଦୁଇଟା ତ୍ରିଭୁଜ ଆମେ ପାଇଲେ। ଯେଉଁ ଦୁଇଟା ତ୍ରିଭୁଜ ପାଇଲେ, ଲକ୍ଷ୍ୟ କର ସେଠାରେ କ'ଣ ହେଇଛି? AB ଆଉ AC ସମାନ। ଆଉ କ'ଣ ଦିଆହେଇଛି? BO ସହିତ CO ସମାନ ଦିଆହେଇଛି, ଦତ୍ତ ଅଛି। ତାହେଲେ ଏଠାରେ AO ସାଧାରଣ ବାହୁ ହେଇଗଲା। ଏଇ ତ୍ରିଭୁଜଟିର, ଦୁଇଟାଙ୍କ ତ୍ରିଭୁଜର ସାଧାରଣ ବାହୁ କିଏ? AO। ତାହେଲେ ଏଠାରେ ବା କୋ ବା ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ABO is equal to ତ୍ରିଭୁଜ ACO ସମାନ ହେବ କି ନାହିଁ? ଦୁଇଟା ବାହୁ ସମାନ, AB ସହିତ AC ସମାନ ଆଉ BO ସହିତ CO ସମାନ। ତାହେଲେ ବାହୁ କୋଣ ବାହୁ ଅନୁସାରେ, ସର୍ବସମତା ଅନୁସାରେ ତ୍ରିଭୁଜ ABO is equal to ତ୍ରିଭୁଜ ACO। ତାହେଲେ ଅତଏବ ମେଜରମେଣ୍ଟ ଅଫ୍ ABO କୋଣ is equal to measurement of ACO କୋଣ। ABO କୋଣ ଏବଂ ACO କୋଣ ସମାନ ହେବେ। ତାହେଲେ ଇମ୍ପ୍ଲାଇଜ୍ ABO ସର୍ବସମ କାହା ସହିତ ହେବ? ACO ସହିତ ସମାନ ହେବ। ABO ଆଉ ACO ସମାନ ହେବେ। ଏହିପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ। 9 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ର 2.14ରେ, 2.14 ଲକ୍ଷ୍ୟ କର ଚିତ୍ରଟିକୁ। AB is equal to AC, measurement of CAD is equal to 160 degree, measurement of BCE is equal to 40 degree। ତାହେଲେ ପ୍ରମାଣ କର ଯେ BE is equal to BC। ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଶ୍ନ ଅନୁସାରେ AB is equal to AC, AB is equal to AC। ଆଉ କ'ଣ ଦିଆହେଇଛି ପ୍ରଶ୍ନରେ? ମେଜରମେଣ୍ଟ ଅଫ୍ CAD କୋଣ, CAD କୋଣ ହେଲା 160 ଡିଗ୍ରୀ ଦିଆହେଇଛି ଏବଂ ଆଉ କ'ଣ ଦିଆହେଇଛି? ମେଜରମେଣ୍ଟ ଅଫ୍ BCE କୋଣ ଦିଆହେଇଛି 40 ଡିଗ୍ରୀ। ତାହେଲେ ପ୍ରମାଣ କରିବା ଆମେ କ'ଣ? BE is equal to BC। ତାହେଲେ ଚିତ୍ରଟିକୁ ଏପରି ଖାତାରେ ଅଙ୍କନ କରିବ, ନହେଲେ ବହିରେ ଦେଖିବ, ପୁରା ଚିତ୍ରଟି ଅଛି। ତାହେଲେ ସମାଧାନଟି ଲକ୍ଷ୍ୟ କର। ଦତ୍ତ ଅଛି measurement of CAD is equal to 160 degree ଏବଂ measurement of BC is equal to 40 degree, AB is equal to AC ଯାହାକି ଦିଆଯାଇଛି। ପ୍ରାମାଣ୍ୟ ଆମେ କରିବା BE is equal to BC, BE is equal to BC। ତାହେଲେ ପ୍ରମାଣ ଲକ୍ଷ୍ୟ କର। ତ୍ରିଭୁଜ ABCରେ ବହିସ୍ଥ କୋଣ ହେଲା CAD ର ପରିମାଣ କେତେ? 160 ଡିଗ୍ରୀ। ତାହେଲେ ବହିସ୍ଥ measurement of CAD is equal to, ବହିସ୍ଥ କୋଣର ସଂଜ୍ଞା କ'ଣ, କିପରି ପାଇବା ଆମେ ତାକୁ? ଅନ୍ତସ୍ଥ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି। ତାହେଲେ measurement of CAD is equal to measurement of ACD is equal to measurement of ACB plus measurement of ABC। ତାହେଲେ ଦୁଇଟା କୋଣର ସମଷ୍ଟି ମିଶିଲେ କାହା ସହିତ ସମାନ ହେବ? ବହିସ୍ଥ କୋଣ CAD ସହିତ ସମାନ ହେବ ବା 160 ଡିଗ୍ରୀ ହେବ। ଇମ୍ପ୍ଲାଇଜ ମେଜରମେଣ୍ଟ ଅଫ୍ CAD କୋଣ, CAD କୋଣ is equal to measurement of ACB plus measurement of ACB। ତାହେଲେ ACB ଆଉ ACB କାହିଁ କାରଣ କରାହେଇଛି, କ'ଣ ପାଇଁ କରାହେଇଛି ଲକ୍ଷ୍ୟ କର ପିଲାମାନେ। ABC ଆଉ ACB ଦୁଇଟାଙ୍କ ବାହୁ ସମାନ ଦିଆହେଇଥିବାରୁ ଦୁଇଟା କୋଣ ଆମର ସମାନ ହେବେ। କାରଣ AB ଦତ୍ତ ଅଛି, AB is equal କେତେ? AC। ତାହେଲେ ଦୁଇଟା ବାହୁ ସମାନ ମାନେ ବାହୁ ଦୁଇଟାର ସମ୍ମୁଖୀନ କୋଣ ସମାନ ହେବେ। ତାହେଲେ ଏଠାରେ ACB ଯେତିକ ମାପ ହେବ, ABC ସେତିକ ମାପ ହେବ। ତେଣୁକରି measurement of ACB plus measurement of ACB। ABC ଜାଗାରେ ଦୁଇଟା କୋଣ ସମାନ ଥିବାରୁ ACB କରାଗଲା। ତାହେଲେ implies measurement of CAD କୋଣ କେତେ ଦିଆଯାଇଛି? 160 degree is equal to two measurement of ACB କୋଣ।
ଦୁଇଟାଙ୍କ ମିଶିଗଲା। ତାହେଲେ implies measurement of ACB is equal to 160 by 2, କାଟିଦେଲା ପରେ 80 ଡିଗ୍ରୀ, ଯାହାକି ମେଜରମେଣ୍ଟ ଅଫ୍ ABC କୋଣ। ABC କୋଣ, ACB ଯାହା ABC ସେଇଆ, ତେଣୁକରି 80 ଡିଗ୍ରୀ ବା 80 ଡିଗ୍ରୀ ହେଇଗଲା। ଦୁଇଟା କୋଣ, ଇଏ 80 ଡିଗ୍ରୀ, ଇଏ 80 ଡିଗ୍ରୀ, କେତେ ହେଇଯିବ? 160 ଡିଗ୍ରୀ ହେଇଗଲାନି କି ବହିସ୍ଥ କୋଣ ସହିତ? ପୁନଶ୍ଚ ଆଉ ଗୋଟିଏ ତ୍ରିଭୁଜ ରହିଲା, ତାକୁ ଲକ୍ଷ୍ୟ କରିଦେବେ। ତ୍ରିଭୁଜ CBEରେ, CBE ଯେଉଁ ତ୍ରିଭୁଜଟି ଅଛି, ତାହେଲେ measurement of ABC is equal to, ABC is equal to, ଲକ୍ଷ୍ୟ କର ଏ କୋଣଟିକୁ, ABC କାହାର ବହିସ୍ଥ? ତେବେ BCE ତ୍ରିଭୁଜର ବହିସ୍ଥ କୋଣ କି ହେଲା? ABC। ତାହେଲେ is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ ହେବ। ତାହେଲେ measurement of BCE plus measurement of CEB। ତାହେଲେ BCE ଆଉ BEC ଦୁଇଟାଙ୍କ କୋଣ ମିଶିଲେ CBA ଯେଉଁ ବହିସ୍ଥ କୋଣ ସହିତ ସମାନ ହେବ। ତାହେଲେ ଇମ୍ପ୍ଲାଇଜ୍ ABC କୋଣ ହେଲା କେତେ? 80 ଡିଗ୍ରୀ ବର୍ତ୍ତମାନ ଆମେ ବାହାର କଲେ। ତାହେଲେ is equal to measurement of BCE ଅଛି ଆମର 40 degree plus measurement of CEB। ବର୍ତ୍ତମାନ CEB କୋଣଟି ବାହାର କରିବା। ବର୍ତ୍ତମାନ ଇ କୋଣଟି ବାହାର କରିବା, ଲକ୍ଷ୍ୟ କର। Implies measurement of CEB is equal to 80 degree minus 40 degree, କାରଣ 80 ଡିଗ୍ରୀ ଥିଲା, ବାମପଟି ଆସି ମାଇନସ୍ ହେଇଗଲା, is equal to 40 degree। ତାହେଲେ ଅତଏବ measurement of BCE is equal to measurement of CEB। ବର୍ତ୍ତମାନ କେତେ? 40 ଡିଗ୍ରୀ ଦିଆଯାଇଥିଲା ପୂର୍ବରୁ, BCE କୋଣଟି ଦିଆଯାଇଥିଲା 40 ଡିଗ୍ରୀ। ତାହେଲେ is equal to ଏଠି BE is equal to BC, ଯାହାକି ପ୍ରମାଣିତ ହେଇଗଲା ଆମର କ'ଣ? BE ସହିତ କିଏ ସମାନ ହେବ? BC ସମାନ ହେବ, କାରଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବହିସ୍ଥ କୋଣ ସମାନ, ଯେଉଁ ଡେଫିନେସନ୍ ଅନୁସାରେ, ବହିସ୍ଥ କୋଣର ଡେଫିନେସନ୍। ତାପରେ ଲକ୍ଷ୍ୟ କର, ଏଠାରେ ପ୍ରମାଣିତ କରିବା କିପରି? ଦୁଇଟା କୋଣ ସମାନ ହେଲା ଯେହେତୁ କୋଣର ସମ୍ମୁଖୀନ ବାହୁ ଦୁଇଟାଙ୍କ ସମାନ ହେବେ, ତେଣୁକରି BC is equal to BE। 10 number ପ୍ରଶ୍ନ ଦେଖ। ତ୍ରିଭୁଜ ABCରେ AB is equal to AC O AD perpendicular BC। ତାହେଲେ ପ୍ରମାଣ କର ଯେ BD is equal to DC O measurement of BAD is equal to measurement of CAD। ତାହେଲେ ତ୍ରିଭୁଜଟି କରିବା, ତାପରେ ସମାଧାନ ତୁମେ କରିପାରିବ। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତାହେଲେ ଲକ୍ଷ୍ୟ କର ଏଠାରେ ଚିତ୍ରଟିକୁ। ABC ତ୍ରିଭୁଜରେ AB is equal to AC, AD perpendicular ଦିଆହେଇଛି। AD perpendicular ବା ଉଚ୍ଚତା BC ଉପରେ, ଉଚ୍ଚତା କି AD ଦିଆହେଇଛି। ତାହେଲେ ପ୍ରାମାଣ୍ୟ ଆମେ କରିବା କ'ଣ? BD is equal to DC, BD is equal to DC O measurement of BAD is equal to measurement of CAD। ତାହେଲେ ଏ ଦୁଇଟାଙ୍କ କୋଣ ସମାନ ହେବେ ଆଉ BD is equal to CD ବା DC। ତାହେଲେ ପ୍ରମାଣ ଲକ୍ଷ୍ୟ କର, ତ୍ରିଭୁଜ ABC ଓ ତ୍ରିଭୁଜ ACD, ABC ଆଉ ACD ମଧ୍ୟରେ AB is equal to AC, AB is equal to AC। ତାହେଲେ measurement of ADB is equal to measurement of ADC। ତାହେଲେ ଏଠି ସମାନ ଦୁଇ ଭାଗରେ ବିଭକ୍ତ ହୋଇଗଲା, କାରଣ ଉଚ୍ଚତା ଅଛି ଏଠି କିଏ? BC ଉପରେ AD ଉଚ୍ଚତା ଅଛି, ତେଣୁକରି ଇଏ ହେଇଯିବ କେତେ? 90 ଡିଗ୍ରୀ ହେଇଯିବ। ତାହେଲେ AD ସାଧାରଣ ବାହୁ ହେଲା କିଏ? AD ଆମର ସାଧାରଣ ବାହୁ। ତାହେଲେ ତ୍ରିଭୁଜ ABD ସର୍ବସମ କାହା ସହିତ ହେବ? ACD ସହିତ ହେବ। ତାହେଲେ ସ କ ବା ସର୍ତ୍ତ ଅନୁସାରେ ସମକୋଣ, କର୍ଣ୍ଣ ଆଉ ବାହୁ, ସମକୋଣ, କର୍ଣ୍ଣ ଆଉ ବାହୁ ଅନୁସାରେ କ'ଣ ହେବ? ସର୍ବସମ ହେବ। କିଏ? ତ୍ରିଭୁଜ ABD ଆଉ ACD। ତାହେଲେ implies BD is equal to DC, BD is equal to DC ହେଇଯିବ ଏବଂ measurement of BAD is equal to measurement of CAD, ଯାହାକି ପ୍ରମାଣିତ, କାରଣ ଏଠାରେ BD ବାହୁ ସହିତ CD ସମାନ ହେଇଗଲା ବା DC ସମାନ ହେଇଗଲା। ସମକୋଣ, କର୍ଣ୍ଣ, ବାହୁ ଅନୁସାରେ ଇଏ ହେବ ସର୍ବସମ। ଦୁଇଟାଙ୍କ ତ୍ରିଭୁଜ ଏଠି ସାଧାରଣ ବାହୁ ହେଲା ଏଡି, ଯେହେତୁ ଦୁଇଟାଙ୍କ ତ୍ରିଭୁଜ ସମାନ ହେବେ। ସ କ ବା ଅନୁସାରେ ସମକୋଣ କର୍ଣ୍ଣ ବାହୁ। ମନେ ରଖିବ ୟାକୁ, ସଂଜ୍ଞାକୁ ବା ସର୍ତ୍ତ ଗୁଡ଼ିକୁ, ଯାହାଦ୍ୱାରା ତୁମେ ସମାଧାନକୁ ଠିକ୍ ଭାବରେ କରିପାରିବ। 11 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ର 2.15ରେ AB is equal to PQ, AB is equal to PQ, BC is equal to QR ଏବଂ measurement of ABX is equal to measurement of PQY। ଦର୍ଶାଅ ଯେ ତ୍ରିଭୁଜ ABC ସର୍ବସମ କାହା ସହିତ ହେବ? ତ୍ରିଭୁଜ PQR ସହିତ। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ତାହେଲେ ବହିରେ ଦେଇ ଚିତ୍ର, ତଥାପି ତୁମେ ଖାତାରେ ଅଙ୍କନ କରିଦେଲେ ତୁମେ ବୁଝିପାରିବ ଠିକ୍ ଭାବରେ। ABC ତ୍ରିଭୁଜରେ ବହିସ୍ଥ କୋଣ କିଏ ଅଛି? ABX। ଏବଂ PQR ତ୍ରିଭୁଜରେ ବହିସ୍ଥ କୋଣ କିଏ ଅଛି? PQY। ଆଉ ବାହୁ ସମାନ ଅଛି କିଏ? AB is equal to BC ଆଉ PQ is equal to QR। ତାହେଲେ ପ୍ରଶ୍ନ ଅନୁସାରେ AB is equal to PQ ଆଉ BC ସହିତ ସମାନ ଅଛି QR। ତାହେଲେ ଦତ୍ତ ଲକ୍ଷ୍ୟ କର, ଉକ୍ତ ଚିତ୍ର ଦ୍ୱୟରେ AB is equal to PQ, BC is equal to QR ଏବଂ measurement of ABX is equal to PQY। ତାହେଲେ ଦୁଇଟା କୋଣ ସମାନ ଅଛି, ବହିସ୍ଥ କୋଣ ଦୁଇଟା। ତାହେଲେ ପ୍ରାମାଣ୍ୟ ଆମକୁ କରିବାକୁ ପଡ଼ିବ କ'ଣ? ତ୍ରିଭୁଜ ABC ସର୍ବସମ କାହା ସହିତ? ତ୍ରିଭୁଜ PQR ସହିତ ସମାନ ହେବେ। ତାହେଲେ ପ୍ରମାଣ ଲକ୍ଷ୍ୟ କର, measurement of ABX plus measurement of ABC, ABX ଆଉ ABC is equal to କେତେ? 180 ଡିଗ୍ରୀ ହେବେ। କାରଣ ସନ୍ନିହିତ ପରିପୂରକ ଯେହେତୁ ABX ଆଉ ABC ଦୁଇଟାଙ୍କ ମିଶିଲା ପରେ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ PQY, ସେହିପରି PQY plus PQR, ଯାହାକି ସନ୍ନିହିତ ପରିପୂରକ ହିସାବରେ 180 ଡିଗ୍ରୀ ହେବେ। ତାହେଲେ measurement of ABX plus measurement of ABC is equal to measurement of PQY plus measurement of PQR। ଦୁଇଟା ମିଶିଲା ପରେ କେତେ ହେବ? ଇଏ 180 ଡିଗ୍ରୀ, ଇଏ 180 ଡିଗ୍ରୀ। ତାହେଲେ measurement of ABC is equal to measurement of PQR। ବହିସ୍ଥ କୋଣ ଦ୍ୱୟ ସମାନ ହେତୁ ଏଠାରେ କ'ଣ ହେବ? ସନ୍ନିହିତ ପରିପୂରକ ହେତୁ। ତାହେଲେ ABC ସହିତ କିଏ ସମାନ ହେବ? PQR ସମାନ ହେଇଯିବ। AB ସହିତ PQR ଦୁଇଟା କୋଣ ସମାନ ହେବେ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ AB is equal to PQ। ତାହେଲେ measurement of ABC is equal to measurement of PQR ଏବଂ BC is equal to QR, ଯାହାକି ପ୍ରଶ୍ନ ଦିଆହେଇଥିଲା BC is equal to QR। ତାହେଲେ ଅତଏବ ତ୍ରିଭୁଜ ABC ସର୍ବସମ କାହା ସହିତ ହେବ? ତ୍ରିଭୁଜ PQR। ବାହୁ କୋଣ ବାହୁ ସର୍ବସମତା ଅନୁସାରେ ବା ସର୍ତ୍ତ ଅନୁସାରେ ବାହୁ କୋଣ ବାହୁ, ତାହେଲେ ଏଠି କ'ଣ ହେବ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତାହେଲେ ଏଠାରେ ଆମେ ପ୍ରମାଣିତ କରିଦେଲେ। କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।